ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବର୍ତ୍ତମାନ ଯେଉଁ ସ୍ଥିତିରେ, ଯେଉଁ ସମୟରେ ଆମେ ଗତି କରୁଛେ, ଏକ ମହାଜାଗତିକ ଦୃଶ୍ୟ ଯାହା ସଂଗଠିତ ହେଉଛି ତାକୁ ଦେଖିବାର ସୁଯୋଗ ମଧ୍ୟ ରହିଛି ଏବଂ ଅନୁଭବ କରିବାର ସୁଯୋଗ ମଧ୍ୟ ରହିଛି। ବିଶ୍ୱାସକୁ ଯଦି ଆଧାର କରିବା, ଧର୍ମୀୟ ଭାବନାକୁ ଯଦି ଆଧାର କରିବା, ଏ ସମୟର ଗୁରୁତ୍ୱ ବହୁତ ମାତ୍ରାରେ ଅଧିକ ରହିଛି। ଏ ସମୟ ବହୁତ କିଛି ଭଲ କର୍ମ କରିବାର ସମୟ ନୁହେଁ, ଗ୍ରହଣର ସମୟ। ତେଣୁ ଏ ସମୟରେ ଟିକେ ସାବଧାନତା ଅବଲମ୍ବନ କରିବାର ସମୟ। ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ଧର୍ମୀୟ ଭାବନା, ଇଏ ହେଉଛି ସାଂସ୍କୃତିକ ପରମ୍ପରା ଆଧାର। ଏବଂ ବିଜ୍ଞାନ ମତରେ ଏକ ମହାଜାଗତିକ ଘଟଣା ସଂଘଟିତ ହେଉଛି ଯେ ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଭିତରେ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି କିଛି ସମୟ ପାଇଁ ଚନ୍ଦ୍ର ଆମକୁ ଦେଖିବା ସମ୍ଭବପର ହୋଇପାରିବ ନାହିଁ ବା ଚନ୍ଦ୍ରର କିରଣ ଆମ ପାଖରେ ପହଞ୍ଚି ପାରିବ ନାହିଁ, ଯାହାକୁ ଆମେ ଗ୍ରହଣ ବୋଲି କହୁଛେ। ତେଣୁ ଏଭଳି ଏକ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବୁ ଦିଗକୁ ନେଇକି ଆଜିର ସମୟ କିଭଳି ରହିବ, ଆଗାମୀ ସମୟ କିଭଳି ରହିବ ଏବଂ ଏ ସମୟର କେତେ ପ୍ରଭାବ କାହା ଉପରେ ରହିବ, ଏସବୁ ଦିଗକୁ ଆମେ ତର୍ଜମା କରିବା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ। ଯେମିତି ଆମେ ଆଲୋଚନା କରୁଥିଲେ ଗ୍ରହଣର ସମୟ, ତ ସତର୍କ ରହିବାର ଆବଶ୍ୟକତା ରହୁଛି। ଇଏ ହେଉଛି ଧର୍ମୀୟ ଭାବନା ବା ଧର୍ମୀୟ ମତର ଆଧାରରେ ସାମ୍ନାକୁ ଆସୁଛି ଏବଂ ବୈଜ୍ଞାନିକ ମତ ବା ବିଜ୍ଞାନ ମତ କହୁଛି ଯେ ଇଏ ଏକ ମହାଜାଗତିକ ଦୃଶ୍ୟ, କେବଳ ଆକୁ ଦେଖିବାର ଗୋଟେ ଦୃଶ୍ୟ ହିସାବରେ, ଗୋଟେ ଅନୁଭବ ହିସାବରେ ଆକୁ ବୁଝିବାର ଆବଶ୍ୟକତା ରହିଛି। ଏବଂ ଇଏ କାହିଁକି ସଂଗଠିତ ହେଉଛି ତାର ମଧ୍ୟ ବିଜ୍ଞାନ ସମ୍ମତ ମତ ସାମ୍ନାକୁ ଆସିଛି। ଏବଂ କିଛି ଲୋକ ଧର୍ମୀୟ ଭାବନାକୁ ନେଇକି ବିଶ୍ୱାସ କରୁଛନ୍ତି କି ଏ ସମୟରେ ଖାଇବା ଅନୁଚିତ, ଏ ସମୟରେ ଅନେକ କିଛି କଥା ଯେଉଁଟାକି ବର୍ଜନୀୟ ସେ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଦିଗକୁ, ଏସବୁ କଥାକୁ ବହୁତ ମାତ୍ରାରେ ବିଜ୍ଞାନ ଗ୍ରହଣ କରୁନାହିଁ। ବିଜ୍ଞାନର ମତ ଭିନ୍ନ, ଏଥିରେ ସେମିତି କିଛି ନାହିଁ ଯେଉଁଥିପାଇଁ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ, ବହୁତ ମାତ୍ରାରେ ଅସୁବିଧା ହେଇପଡ଼ିବ। ଏଇଟା କେବଳ ଏକ ମହାକାଶରେ ଘଟୁଥିବା ଏକ ଘଟଣା ମାତ୍ର, ଆର ସେମିତି ବହୁତ ମାତ୍ରାରେ ପ୍ରଭାବ ନାହିଁ, ଏକଥା ବିଜ୍ଞାନ କହୁଛି। ତେଣୁ ଇଏ ସବୁ ଆଧାରକୁ ନେଇକି କିଛି ବିଶ୍ୱାସ, କିଛି ମତବାଦ, କିଛି ଧର୍ମୀୟ ଭାବନା, ଏସବୁ ଭିତରେ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯିଏ ଯେମିତି ବିଶ୍ୱାସକୁ ନେଇକି ଚଳିବାର ଆବଶ୍ୟକତା ରହୁଛି, ଯିଏ ଯେମିତି ମାନୁଛନ୍ତି ସେଇଭଳି ହିସାବରେ ପ୍ରଚଳିତ ପ୍ରଥାକୁ ନେଇକି ସମସ୍ତେ ଚାଲିଛନ୍ତି। କୁହାଯାଏ ଗୋଟିଏ କଥା ଯେ ମାନିଲେ ପଥର, ନ ମାନିଲେ ଠାକୁର, ନ ମାନିଲେ ପଥର। ଅର୍ଥାତ୍ ଯଦି ପଥରଟାକୁ ଆପଣ ବିଶ୍ୱାସ କରିଯାଉଛନ୍ତି ତାହେଲେ ସିଏ ଆପଣଙ୍କ ପାଇଁ ଭଗବାନ ବା ଠାକୁର ହୋଇପାରନ୍ତି ଏବଂ ନ ମାନିଲେ ସେଇ ଠାକୁର ହିଁ ଆପଣଙ୍କ ପାଇଁ ପଥର ହୋଇପାରନ୍ତି। ତେଣୁ ଏ ପ୍ରକାର ମତଭେଦ ଆମ ସମାଜରେ ରହିଛି, ଭିନ୍ନ ଭିନ୍ନ ମତବାଦ ରହିଛି, ଭିନ୍ନ ଭିନ୍ନ ମତଭେଦ ରହିଛି। ତା ଭିତରେ ମଧ୍ୟ ଗୋଟେ ଏକତାର ବନ୍ଧନରେ ଆମେ ସମସ୍ତେ ମାନବ ସମାଜ ହିସାବରେ ଆଗକୁ ଯାଉଛେ, ଚାଲିଛେ। ଆଗାମୀ କେତେ ବର୍ଷ ଏମିତି ଆମେ ଏଇ ମାନବ ସମାଜ, ମାନବବାଦକୁ ନେଇ ଆଗକୁ ଯିବା। କିନ୍ତୁ ଅନ୍ତତଃ ଏଇ ଯେଉଁ ପ୍ରକାର ରାଜରାସ୍ତାରେ ଘଟଣା ଘଟୁଛି, କେଉଁଠି ନା କେଉଁଠି ଗୋଟେ ଭିନ୍ନ ମାନେ କୁହାଯାଇପାରିବ ସନ୍ଦେଶ ସାମ୍ନାକୁ ଆଣୁଛି। ହେତୁବାଦୀ, ପରମ୍ପରାବାଦୀ ଆକୁ ନେଇକି ଗୋଟେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ତେଣୁ ପ୍ରକୃତରେ କେଉଁଟା ହେବା ଉଚିତ, କେଉଁଟା ହେବା ଉଚିତ ନୁହେଁ, କିଏ କ'ଣ କରିବା ଉଚିତ, କିଏ କ'ଣ କରିବା ଉଚିତ ନୁହେଁ, ଏ କଥାକୁ ମଧ୍ୟ ସମସ୍ତେ ପ୍ରାୟ ଉଣା ଅଧିକେ ବୁଝୁଥିବେ, ଏକଥା ଆମେ ବିଶ୍ୱାସ କରୁଛୁ। ଏବଂ ବିଭିନ୍ନ ଧର୍ମୀୟ ଭାବନାରେ, ବିଭିନ୍ନ ଧର୍ମ ଆଧାରରେ, କେବଳ ଯେଉଁଠି ଆମେ ହିନ୍ଦୁ ଧର୍ମର ପରମ୍ପରାକୁ ଆମେ ଦେଖିବା, ଯେଉଁ ପରମ୍ପରା ଆମ ପାଇଁ ମାନେ ଗ୍ରହଣୀୟ, ସେଇ ପରମ୍ପରା ମୁସଲମାନ ଧର୍ମରେ ଗ୍ରହଣୀୟ ନୁହେଁ। ମୁସଲମାନ ଧର୍ମରେ ଠିକ୍ ତାର ଓଲଟା କଥା ଅନେକ ମାତ୍ରାରେ ରହିଛି। ତେଣୁ ଯେତେବେଳେ ଧର୍ମ ଭିନ୍ନ ଭିନ୍ନ, ମତବାଦ ଭିନ୍ନ ଭିନ୍ନ, ପରମ୍ପରା ଭିନ୍ନ ଭିନ୍ନ, ଚଳନୀ ଭିନ୍ନ ଭିନ୍ନ, ସେଥିରେ ଜଣଙ୍କର ସ୍ୱାଧୀନତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବାର କେଉଁଠି ଆବଶ୍ୟକତା ରହିଛି? ଇଏ ଯଦି ଗୋଟିଏ ଆଧାର ହୁଏ, ଅନ୍ୟ ଆଧାରଟି ହେଉଛି ଯେ ଆପଣମାନେ ଆପଣଙ୍କ ହିସାବରେ ବଞ୍ଚିବାର ଯେଉଁଠି ସ୍ଥିତି ରହିଛି, ଅନ୍ୟମାନଙ୍କୁ ଆକୁ ନେଇକି ଟିଚ୍ କରିବା, ଅନ୍ୟମାନଙ୍କୁ ଏ ଉପରେ କହିବା, ସମସ୍ତଙ୍କୁ ପ୍ରବର୍ତ୍ତାଇବା, ଏ ପ୍ରକାର ମତ ମଧ୍ୟ ସାମ୍ନାକୁ ଆସୁଛି ଯେ କାହିଁକି ଆଉ ଏଭଳି ଆବଶ୍ୟକତା କାହିଁକି ରହୁଛି। ପୂର୍ବରୁ ଏକଥା ତ ଆମେ ଦେଖିବାକୁ ମିଳୁନଥିଲା, ପୁଣି ବର୍ତ୍ତମାନ ସମୟରେ ଏ ସମୟ କାହିଁକି ଆସୁଛି? ଇଏ ତ ଘଟଣା ବହୁଳ ଘଟଣା ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ଆଗକୁ ଆଉ କ'ଣ ଘଟିବ ତା ଉପରେ ତର୍ଜମା କରାଯିବ। କିନ୍ତୁ ଆଜିର ଯେଉଁ ସଂଗଠିତ ସମୟକୁ ଆମେ ଦେଖିବା, ବିଶେଷ କରିକି ଚନ୍ଦ୍ରଗ୍ରହଣର ସମୟକୁ ଆମେ ଦେଖିବା, ପ୍ରାୟତଃ ସମୟ ବା ସନ୍ନିକଟ ହେଇସାରିଲାଣି ବା ପାଖାପାଖି ଆମେ କହିପାରିବା, ଯେଉଁ ସମୟରେ କି ଆମେ ବିଭିନ୍ନ ସହରରେ ଭିନ୍ନ ଭିନ୍ନ ସମୟ ରହିଛି କିଭଳି ଦେଖି ହେବ। 5 ଘଣ୍ଟା 54 ମିନିଟ୍, 1 ଘଣ୍ଟା 25 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ଦୃଶ୍ୟମାନ ରହିବ, ସେ ତାକୁ ଆମେ ଦେଖିପାରିବା। ଚନ୍ଦ୍ର ଉଦୟର ସମୟ ସହିତ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ।
ବା ଚନ୍ଦ୍ର ଆସିଲା ମାତ୍ରେ ବା ଦୃଶ୍ୟମାନ ହେବା ମାତ୍ରେ ଚନ୍ଦ୍ରଗ୍ରହଣ ଦେଖିପାରିବା ଆମେ। ଅରୁଣାଚଳ ଇଟାନଗରରେ 4ଟା 23 ମିନିଟ୍ରେ ଚନ୍ଦ୍ର ଉଦୟ ସହିତ ପ୍ରଥମେ ଗ୍ରହଣ ଦେଖାଯିବ। ଭୁବନେଶ୍ୱର ଆକାଶରେ 5ଟା 5 ମିନିଟ୍ ପ୍ରାୟତଃ ସମୟ ହେଇସାରିଲାଣି। ବର୍ତ୍ତମାନ ସମୟରେ ଆପଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ କରିପାରିବେ ବା ଦେଖିପାରିବେ ଏବଂ ସନ୍ଧ୍ୟା 5ଟା 11 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିହେବ। ତାପରେ 5 ମିନିଟ୍ 49 ସେକେଣ୍ଡ ପାଇଁ ଏଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ଦେଖିବା ସମ୍ଭବ ହୋଇପାରିବ। ପରବର୍ତ୍ତୀ ସମୟରେ 6ଟା 19 ଯାଏ ଆଂଶିକ ଚନ୍ଦ୍ରଗ୍ରହଣକୁ ଆମେ ଦେଖିପାରିବା। ଏବଂ ବିଜ୍ଞାନ ସମ୍ମତ ମତରେ ଏକଥା କୁହାଯାଇଛି ଯେ ଖାଲି ଆଖିରେ ଆପଣମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କାରଣ ଚନ୍ଦ୍ରର କିରଣ ସେତେ ମାନେ କୁହାଯାଇପାରିବ ଯେ ତୀକ୍ଷ୍ଣ ନଥାଏ ବା ସେତେ ତେଜ ନଥାଏ। ପରୋକ୍ଷ କିରଣ ସୂର୍ଯ୍ୟଙ୍କ କିରଣରେ ପ୍ରତିଫଳିତ ହେଇକି ଚନ୍ଦ୍ରର କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ ଏବଂ ଏହା ଶୀତଳ କିରଣ, ତେଣୁ ଆଖି ପାଇଁ ବା କୌଣସି ପ୍ରକାର ସେମିତି ପ୍ରଭାବ ନାହିଁ। ଏବଂ ଜ୍ୟୋତିଷ ମତକୁ ଯଦି ଆସିବା, କେଉଁ ରାଶିକୁ ଦେଖିବା ଦରକାର, କେଉଁ ରାଶି ଲୋକମାନେ ଦେଖିବା ଉଚିତ ନୁହେଁ, କାହାର ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ଏସବୁ କଥା ମଧ୍ୟ ତର୍ଜମା କରାଯାଇଛି। ଇଏ ଯିଏ ଯେମିତି ମୁଁ କହୁଥିଲି ଯେ ଯେଉଁମାନେ ୟାକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି ସେଇ ମତରେ ୟାକୁ ବିଶ୍ୱାସ କରିପାରିବେ, ଯେଉଁମାନେ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି, ବିଜ୍ଞାନ ସମ୍ମତ ମତ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ସେମାନେ ନିଜ ମତ ହିସାବରେ ମଧ୍ୟ ଚଳିପାରିବେ। ଏ ପୁରା ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ଜ୍ୟୋତିଷ ବିଶାରଦ ଆମ ସହିତ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର
ଜ୍ୟୋତିଷ ଶାସ୍ତ୍ରରେ ଆମେ ଯଦି ଆଜିର ସମୟ ବା ବର୍ତ୍ତମାନ ଯେଉଁ ସମୟରେ ବସିକି ଆପଣଙ୍କ ସହିତ ଆମେ ଆଲୋଚନା କରୁଛେ ସମୟକୁ ଦେଖିବା, 5ଟା ପାଖାପାଖି 5 ମିନିଟ୍ରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି। ଆଉ ମାତ୍ର କେଇ ମିନିଟ୍ର ବ୍ୟବଧାନ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭୁବନେଶ୍ୱରରେ ଦେଖିପାରିବା, ତାପରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ମିଳିବ। ତ ରାଶି ଭିତ୍ତିରେ ଚନ୍ଦ୍ରଗ୍ରହଣ ଦେଖିବା କାହା ପାଇଁ ମାନେ ବର୍ଜନୀୟ, କାହା ପାଇଁ ଦେଖିବା ମାନେ ଯୋଗ୍ୟ, କିଏ ଦେଖିପାରିବେ ଏବଂ ଏହାର ପ୍ରଭାବ କିଭଳି ପଡ଼ିବ?
ସାର୍, ଆଖି ହେଉଛି ଆମର ଅତି ସ୍ପର୍ଶକାତର, ତେଣୁ ଆମେ ଆଖି ପ୍ରତି ଅତ୍ୟନ୍ତ ଯତ୍ନ ନେବା ଦରକାର।
ସାର୍, ମୁଁ ରାଶି କଥା କହୁଛି, କେଉଁ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦେଖିବା ଦରକାର?
ହଁ, ଚନ୍ଦ୍ରଗ୍ରହଣ କୌଣସି ରାଶିର ଲୋକ ଦେଖିବା ଉଚିତ ନୁହେଁ, କାହିଁକିନା ଯେହେତୁ ଚନ୍ଦ୍ର ଆମର ଆଖିର କାରକ, ରବି ଆଉ ଚନ୍ଦ୍ର ହେଉଛି ଆମର ଆଖିର କାରକ।
ଆଚ୍ଛା, ତାହେଲେ ଜ୍ୟୋତିଷ ମତରେ ଏକଥା କାହିଁ କୁହାଯାଉଛି ଯେ କିଛି ରାଶି ଦେଖିଲେ ସେମାନଙ୍କ ପାଇଁ ଶୁଭକାର ରହିବ, କିଛି ରାଶି?
ନାଇଁ, ଶୁଭ କାରକ ଦେଖିବା କଥାଟା କହୁଛି, କାରଣ ଆଖି ହେଉଛି ଯେହେତୁ ସ୍ପର୍ଶକାତର ଜିନିଷ, ତେଣୁ କେହି ଦେଖିବା ଉଚିତ ନୁହଁ।
ହଁ ହଁ ନାଇଁ, ଆପଣ ବିଜ୍ଞାନ ମତକୁ କହୁଛନ୍ତି ନା ଜ୍ୟୋତିଷ ମତକୁ କହୁଛନ୍ତି?
ମୁଁ ଜ୍ୟୋତିଷ ମଧ୍ୟ ବି କହୁଛି, କିନ୍ତୁ ଫଳାଫଳ ପାଇଁ ଆମେ କହିବା, କିନ୍ତୁ ଦେଖିବାଟା ପ୍ରକୃତରେ କେହି ଦେଖିବା ଉଚିତ ନୁହଁ।
ଆଚ୍ଛା, ଆଚ୍ଛା,
କାରଣ ଆଖି ଯେହେତୁ ସ୍ପର୍ଶକାତର, ଆମର ମୋ ଆଖିରେ କ'ଣ ପ୍ରୋବ୍ଲେମ୍ ଅଛି, କାହା ଆଖିରେ କ'ଣ, ସମସ୍ତ ଆଖିରେ କିଛି ପ୍ରୋବ୍ଲେମ୍ ଅଛି, କ'ଣ ରିଆକ୍ସନ୍ ହେବ କେହି ଜାଣନ୍ତିନି।
ଆଚ୍ଛା,
ତେଣୁ ଯେହେତୁ ସ୍ପର୍ଶକାତର ଜିନିଷ, ଗ୍ରହଣ ପରାକୁ କେହି ନ ଦେଖିବାଟା ଭଲ
ଓକେ,
ଏକରେ।
ଆଜ୍ଞା,
ଆଉ ଫଳାଫଳ ଦେଖିବାକୁ ଗଲେ ଆମର ରାଶି ଚକ୍ର ହେଉଛି 12ଟି ରାଶି।
ହୁଁ ହୁଁ
ବଡ଼ା ଆଜି ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ଏଇ ସମ୍ପୂର୍ଣ୍ଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଛି।
ହୁଁ ହୁଁ ହୁଁ
ତେଣୁ ଯେଉଁ ରାଶି ପାଇଁ ନର୍ମାଲ ଶୁଭ, ସେମାନେ ଦେଖିଲେ କିଛି ଭଲ ଫଳ ଦେବ।
ହୁଁ
ଆଜି ଚନ୍ଦ୍ର ରାହୁ ଏକାଠି ହେଉଛନ୍ତି।
ହଁ,
ଚନ୍ଦ୍ର ହେଉଛି ମାନସିକ ଗ୍ରହ, ରାହୁ ହେଉଛି ତାମସିକ ଗ୍ରହ।
ଆଜ୍ଞା, ଆଚ୍ଛା,
ରାହୁ ଯେତେବେଳେ ଚନ୍ଦ୍ରର ସମ୍ପର୍କ ପାଏ, ମନଟା ତାମସିକ ହେଇଯାଏ। ଆମେ ଭର୍ଚୁଆଲି ଦେଖୁଛେ, ଆମେ ଏ ଦୁନିଆରେ ବାସ କରୁଛେ, ସାତ୍ୱିକ ଶବ୍ଦଟା ପ୍ରଭାବ କମ୍।
ହୁଁ,
କାରଣ ଯେତେ ଆପଣ ଧନୀ ଦେଖନ୍ତୁ, ବ୍ୟବସାୟ ଦେଖନ୍ତୁ, କୋଟିପତି ଦେଖନ୍ତୁ, ଶିଳ୍ପପତି ଦେଖନ୍ତୁ, ବ୍ଲାକ୍ ହୋଲ୍ଡର ଦେଖନ୍ତୁ, ବଡ଼ ଲୋକ ଦେଖନ୍ତୁ, ଏ ସମସ୍ତେ ତାମସିକ ୱେରେ ପଇସା ରୋଜଗାର କରୁଛନ୍ତି, ତାମସିକ ୱେରେ ଜୀବନ ପ୍ରଭାବ କରୁଛନ୍ତି।
ଆଚ୍ଛା,
ଆଜି ଯେତେବେଳେ ଚନ୍ଦ୍ର ତାଙ୍କ ସାଙ୍ଗରେ ଯୋଡ଼ି ଯାଉଛି, ତାମସିକ ପ୍ରଭାବଟା ପୃଥିବୀ ଉପରେ, ପୃଥିବୀ ଲୋକଙ୍କ ଉପରେ ବେଶୀ ପଡ଼ିବ।
ହୁଁ, ଆଚ୍ଛା,
ତେଣୁ ଯେଉଁ ରାଶିଙ୍କ ପାଇଁ ଆଜି ଭଲ, ସେମାନେ ତାମସିକ ପ୍ରଭାବରେ ଅତି ଭଲ ଫଳ ପାଇବେ। ଯେଉଁମାନଙ୍କ ପାଇଁ ରାଶି ଖରାପ, ସେମାନେ ତାମସିକ ୱେରେ ବହୁତ ବିପର୍ଯ୍ୟୟର ବି ସମ୍ମୁଖୀନ ହେବେ।
ହୁଁ ହୁଁ
ଧରନ୍ତୁ ମେଷ ରାଶି, ଆଜି ମେଷ ରାଶିରେ ଜନ୍ମ ରାଶି ଚନ୍ଦ୍ର ଅଛନ୍ତି, ତା ସାଙ୍ଗରେ ରାହୁ ବି ଅଛନ୍ତି। ତେଣୁ ଏଇ ଯେଉଁ ତାମସିକ ପ୍ରଭାବ ଦ୍ୱାରା ସାତ୍ୱିକ ଠାରୁ ମଣିଷ ଦୂରେଇ ଯିବ। ଯେ କୂଟ କପଟ ଛନ୍ଦ, ଯେ ତାମସିକ ପ୍ରବୃତ୍ତି, ଯେଉଁ ବସ୍ତୁବାଦୀ ପ୍ରକୃତିରେ ମଣିଷ ଜଡ଼ି ହେଇଯିବ, ଯାହାଫଳରେ ବହୁତ ସମସ୍ୟାର ସମାଧାନ ହେବ ନାହିଁ।
ହୁଁ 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 ହୁଁ,
ତେଣୁ ସେ ଏ ମେଷ ରାଶି ପାଇଁ ଆଦୌ ଭଲ ସମୟ ନୁହଁ।
ଆଚ୍ଛା,
ବୃଷ ରାଶି ପାଇଁ ଆଜି ହେଉଛି ବ୍ୟୟଚନ୍ଦ୍ର, ଆଜି ହେଉଛି ବ୍ୟୟଚନ୍ଦ୍ର, ପୁଣି ରାହୁଯୁକ୍ତ।
ହୁଁ ହୁଁ ହୁଁ,
ତେଣୁ ଅପବ୍ୟୟରେ ବ୍ୟୟ ତ ହେବ, ଅପବ୍ୟୟ ବେଶୀ ହେବ, ଖରାପ ମାର୍ଗରେ ବ୍ୟୟ ହେବ, ମନଟା ଖରାପ ମାର୍ଗରେ ଯିବ, ବ୍ୟୟଟା ଅସଦ୍ ବ୍ୟୟରେ ଯିବ।
ଆଚ୍ଛା,
ତେଣୁ ବୃଷ ରାଶି ପାଇଁ ଆଜି ହେଉଛି ବ୍ୟୟଚନ୍ଦ୍ର, ତାଙ୍କୁ ମଧ୍ୟ ଶୁଭ ନୁହେଁ।
ଓକେ,
ମିଥୁନ ରାଶି, ମିଥୁନ ରାଶିର ଆଜି ହେଉଛି ଏକାଦଶ ଚନ୍ଦ୍ର, ଦୁଇରେ ରାହୁ ଏକାଦଶରେ, ଧନପତି ହେଉଛି ଏଇ ଚନ୍ଦ୍ର, ସେ ପୁଣି ଏକାଦଶରେ ଅଛି, ପୁଣି ତାମସିକ ଘର ରାହୁ ଅଛି। ତେଣୁ ମିଥୁନ ରାଶି ପାଇଁ ଏ ଗ୍ରହଣଟି ଖୁବ୍ ଶୁଭପ୍ରଦ ହେବ।
ସବୁ ପ୍ରକାର ବ୍ୟାପାରରୁ ଭଲ ରୋଜଗାର ହେବ। ବିଶେଷ କରି ତାମସିକ ରାଜସିକ ବ୍ୟାପାର ଯେଉଁମାନେ କରୁଛନ୍ତି ତାଙ୍କୁ ଭଲ ଲାଭ ହେବ। ତେଣୁ ମିଥୁନ ରାଶି ପାଇଁ ଏ ଗ୍ରହଣଟି ହେଉଛି ଶୁଭ ସମୟ।
ଓକେ, ଶ୍ରୀତ ପଣ୍ଡା, ମୁଁ ଟିକେ ଅଟକଉଛି। ଅନ୍ୟ ରାଶିଗୁଡ଼ିକ ଉପରେ କ'ଣ ପ୍ରଭାବ ରହିବ ତା ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ରଶ୍ମିତା, ଆପଣ ଏକ୍ଜାକ୍ଟଲି କେଉଁଠି ଅଛନ୍ତି, କ'ଣ ସ୍ଥିତି ରହିଛି ଏବଂ ଗ୍ରହଣ ଦେଖିବାର କିଛି ସୁଯୋଗ ଲୋକମାନଙ୍କ ପାଇଁ ତିଆରି ହେଇଛି କି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ମୁଁ ପ୍ଲାନେଟୋରିୟମରେ ଅଛି ଏବଂ ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ଲାନେଟୋରିୟମରେ ଏଇଠି ବ୍ୟବସ୍ଥା କରାହେଇଛି, ଦର୍ଶକ ଆସୁଛନ୍ତି ପ୍ଲାନେଟୋରିୟମରେ, ସେମାନେ ଏଠି ଦେଖିପାରିବେ ସିଧାସଳଖ। ଅପେକ୍ଷା ଅଛି ଚନ୍ଦ୍ରକୁ ଦେଖିବା ପାଇଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚନ୍ଦ୍ର ଏବେ ଦେଖାଯାଇନାହାନ୍ତି, ସେଥିପାଇଁ ଅପେକ୍ଷା। କାରଣ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କଥା କୁହାଯାଉଥିଲା ତା ସମୟ ରହିଛି 5ଟାରୁ 5ଟା 5 ମିନିଟ୍ରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେଇ ପାର୍ଟରେ ଯଦି କହିବା ତେବେ ରହିଛି, ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତ ଆମେ ପଚାରିବା ପ୍ଲାନେଟୋରିୟମରେ, ତାଙ୍କୁ ସିଧାସଳଖ ନେବା, ପଚାରିଦେବା, ସାର୍ କ'ଣ ରହିଛି ଚନ୍ଦ୍ରଗ୍ରହଣକୁ ନେଇକି ବ୍ୟବସ୍ଥା ଏବଂ ଲୋକେ ଅପେକ୍ଷାରେ ଅଛନ୍ତି କିନ୍ତୁ ଚନ୍ଦ୍ରଙ୍କର ଏବେ ଦେଖା ଦର୍ଶନ।
ଆମର ଦୂରବୀକ୍ଷଣ ରହିଛି, ଲୋକମାନେ ଅପେକ୍ଷା କରିଛନ୍ତି। ଚନ୍ଦ୍ର ଯେହେତୁ ଆମେ ଯେଉଁ ଜାଗାରେ ରହିଛେ, ଯେଉଁ ଛାତ ଉପରେ ରହିଛେ, ସେଇଟା ଟିକେ ଲୋ ଲେବୁଲରେ ଯେହେତୁ ଅଛି, ଚନ୍ଦ୍ର ଉଠି ନାହିଁ। ଚନ୍ଦ୍ର ଉପରକୁ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଦେଖିବୁ। ଆଂଶିକ ଚନ୍ଦ୍ରଗ୍ରହଣ ତ ଲୋକମାନେ ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ସେଇ ଆଂଶିକ ଚନ୍ଦ୍ରଗ୍ରହଣରେ ଲୋକମାନେ ଚନ୍ଦ୍ରର ଖାଲ ଢିପ ପାହାଡ଼ ପର୍ବତ ମଧ୍ୟ ଦେଖିପାରିବେ। ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ଲୋକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆମେ ଦେଖିବା।
ଏଇଟା ଏ ବର୍ଷର ଶେଷ ଚନ୍ଦ୍ର ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ।
ଆଜ୍ଞା, ଏଇଟା ଶେଷ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ଓଡ଼ିଶାକୁ ଆସି ଦେଖାଯିବ, ସେଇଟା ସେପ୍ଟେମ୍ବର 7 ତାରିଖ 2025 ମସିହାରେ ଦେଖାଯିବ।
ତ ଏଇଥର ଏଇ ବର୍ଷର ଏଇଟା ଶେଷ, ଲୋକ ସମସ୍ତେ ଦେଖିପାରିବେ, କିନ୍ତୁ ସାର୍ ଯେଉଁମାନେ ପ୍ଲାନେଟୋରିୟମ ଆସିନାହାନ୍ତି ସେମାନେ କେମିତି ଦେଖିପାରିବେ?
ସମସ୍ତେ ଯିଏ ଯେଉଁଠି ଅଛନ୍ତି ସେମାନେ ଖାଲି ଆଖିରେ ପୂର୍ବ ଦିଗ ଦିଗ୍ବଳୟକୁ ଦେଖିଲେ ଚନ୍ଦ୍ର ଉଦୟ ହେବା ପରେ ପରେ ସେମାନେ ଦେଖିପାରିବେ। ଖାଲି ଆଖିରେ ଚନ୍ଦ୍ର ଦେଖିବାରେ କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ। ମୁଁ ସିଧାସଳଖ ଚାହିଁବି ଦୃଶ୍ୟ ଦେଖିବା ପାଇଁ। ଏଠି ମଧ୍ୟ ଲୋକ ଅପେକ୍ଷାରେ ଅଛନ୍ତି, ଅନେକ ଲୋକ ଆସିସାରିଛନ୍ତି ଯେଉଁମାନେ ଅପେକ୍ଷାରେ ଅଛନ୍ତି ଯେ ଟେଲିସ୍କୋପ୍ ମାଧ୍ୟମରେ ଦେଖିବେ ବା କହିପାରିବା ପ୍ଲାନେଟୋରିୟମରେ ବ୍ୟବସ୍ଥା ହେଇଛି, ଚାରୋଟି ବାଇନୋକୁଲାର ମଧ୍ୟ ରହିଛି, ଅନେକ ଲୋକ ମଧ୍ୟ ଆସିଛନ୍ତି। ଆମେ ପଚାରିବା, ଆପଣ କୋଉଠୁ ଆସିଛନ୍ତି ଦେଖିବା ପାଇଁ ଚନ୍ଦ୍ରଗ୍ରହଣ?
ଆମେ ଫରେଷ୍ଟ ପାର୍କରୁ।
ଫରେଷ୍ଟ ପାର୍କରୁ। ତ ଖାଲି ଆଖିରେ ବି ଦେଖିପାରିବେ, ବଟ୍ ପ୍ଲାନେଟୋରିୟମରେ ଆସିବାର କ'ଣ?
ଏଇଠିରୁ ଆସିକି ଦେଖିବାର କିଛି ଅଲଗା ହିଁ ମଜା ଅଛି।
ଟେଲିସ୍କୋପ୍ ମାଧ୍ୟମରେ।
Yes, correct.
Madam, କ'ଣ କହିବେ, ଚନ୍ଦ୍ରଗ୍ରହଣ ଦେଖିବାକୁ ନେଇକି ବହୁତ ଜାଗାରେ ବିବାଦ ମଧ୍ୟ ରହିଲା, କିନ୍ତୁ ଆପଣମାନେ ଆସିଛନ୍ତି ପ୍ଲାନେଟୋରିୟମରେ ଦେଖିବା ପାଇଁ, କ'ଣ କହିବେ?
ନା, ସାଇନ୍ସ ସାଇନ୍ସ, ତେଣୁ ଆମେ ସାଇନ୍ସକୁ ହିଁ ବେଶୀ ମାନିବା, ନା କି ବିବାଦରେ ଯିବା।
ଖାଲି ଆଖିରେ ସାର୍ ଦେଖିବେ, ତା ସହିତ ଟେଲିସ୍କୋପ୍ରେ ଦେଖିବେ, ସେ ଦୁଇଟା ଯାକ ଆପଣ କମ୍ପେୟାର କରିବାକୁ ଚାହିଁବେ ନା ଖାଲି ଆଖି କେବଳ ଟେଲିସ୍କୋପ୍ରେ ଦେଖିବାକୁ ଚାହୁଁଛନ୍ତି?
ନା, ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ଗ୍ୟାଜେଟ୍ସ ଅଛି, ସେଥିରେ ତ ନ୍ୟାଚୁରାଲି ମାନେ ଭଲ ଦେଖାଯାଏ, ବହୁତ ଭଲ ଦେଖାଯିବ ସେଥିରେ।
ଖାଲି ଆଖିରେ କେବଳ ଛାଇ ଭଳିଆ
ଖାଲି ଆଖିରେ ଛାଇ ଭଳି ଦେଖାଯିବ ସେଟା, ମାନେ ଏତେ କ୍ଲିୟରିଟି ନଥାଏ ସେଥିରେ, କ୍ଲିୟରିଟି ହଁ।
କ୍ଲାରିଟି ନାହିଁ। ତ ଅନେକ ଲୋକ ଏଠି ଅଛନ୍ତି, ଆପଣ ଦେଖିବେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଛୋଟ ପିଲା ମଧ୍ୟ ଆସିଛନ୍ତି। ଆମେ ଗୋଟେ ଛୋଟ ପିଲାକୁ ପଚାରିବା, ପୁଅ ତମେ କୋଉଠୁ ଆସିଛ, କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ 6ରେ ପଢୁଛି।
ଆଚ୍ଛା, ତମେ ଜାଣିଛ ଆଜି କ'ଣ ଅଛି?
ଆଜି ଚନ୍ଦ୍ରଗ୍ରହଣ।
ତ କ'ଣ ଦେଖୁଛନ୍ତି ଆଜି ଚନ୍ଦ୍ରଗ୍ରହଣରେ?
ଆଜି ଚନ୍ଦ୍ର ମାନେ ଚନ୍ଦ୍ର ଆଉ ମାନେ ଚନ୍ଦ୍ର ରେଡ୍ ହେଇଯିବେ ସେଇଟା।
ରେଡ୍ ହେଇଯିବ। ତ କୋଉଠିକି ଆସିଛ ଏବଂ କୋଉଥିରେ ଦେଖିବ କରିକି ଇଚ୍ଛା ଅଛି ଦେଖିବା ପାଇଁ?
ମାଇକ୍ରୋସ୍କୋପ, ବାଇନାକୁଲାର ଏମିତି।
ବାଇନାକୁଲାରରେ। ବାଇନାକୁଲାର ଦେଖନ୍ତୁ, ଛୋଟ ପିଲାଙ୍କ ଭିତରେ ମଧ୍ୟ ସେ ଆଗ୍ରହ ରହିଛି ଯେ ସେମାନେ ବାଇନାକୁଲାର ବା ଟେଲିସ୍କୋପ ମାଧ୍ୟମରେ ଦେଖିବେ, କାରଣ ଟେଲିସ୍କୋପରେ ଦେଖିଲେ ବହୁତ କ୍ଲିୟର ଦେଖାଯିବ। ଯାହା ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ, ଡେପୁଟି ଡାଇରେକ୍ଟର ପ୍ଲାନେଟୋରିୟମ, ଯେ ଖାଲି ଆଖିରେ ମଧ୍ୟ ଦେଖିପାରିବେ, କିନ୍ତୁ ଟେଲିସ୍କୋପରେ ଏବଂ ବାଇନାକୁଲାରରେ ଦେଖିବାର ଯେଉଁ ମଜାଟା ରହୁଛି ତାହାକୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, କାରଣ ସବୁବେଳେ କୁହାଯାଏ ଯେ ଆମେ ଟେଲିସ୍କୋପରେ କ୍ଲିୟର ଅବଜେକ୍ଟ ଦେଖିପାରିବେ, ଚନ୍ଦ୍ରରେ କେମିତି ଦେଖାଯାଉଛି। ତାପରେ ଆଜି ଯେମିତି ଚନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ନାଲି ରଙ୍ଗର ରହିବ, ତ ଏଇଠି ଲାଇନ୍ ମଧ୍ୟ ହେଇଗଲାଣି। ତ ଏଇ ଯେଉଁ ଲାଇନ୍ଟି ଆପଣ ଦେଖୁଛନ୍ତି ଏହା କେବଳ କିଛି ମାତ୍ରାରେ, କାରଣ ଏଠି ଭିଡ଼ ନ ହଉ ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ଲୋକ ତଳେ ଅପେକ୍ଷା କରିଛନ୍ତି। ଏହା ପ୍ଲାନେଟୋରିୟମର ଏକ ବିଲ୍ଡିଂ ଛାତ ଉପରେ ଏହି ବ୍ୟବସ୍ଥାଟି କରାଯାଇଛି, ଯେଉଁଠି ଧୀରେ ଧୀରେ 20 ଜଣ ଲୋକଙ୍କୁ ଧୀରେ ଧୀରେ ଛଡ଼ାଯାଉଛି ଏବଂ ସେମାନେ ଦେଖିବା ମଧ୍ୟ ଆରମ୍ଭ କରୁଛନ୍ତି। ଆମେ ଯଦି ଦେଖେଇବା, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ, ଆମେ ଟେଲିସ୍କୋପ ପାଖକୁ ମଧ୍ୟ ଯିବା, ଯେଉଁଠି ବାଇନାକୁଲାର ମଧ୍ୟ ଅଛି। ସେଠି ଯେଉଁ ବ୍ୟବସ୍ଥା ହେଇଛି, ଲୋକ ଦେଖିବା ମଧ୍ୟ ଆରମ୍ଭ କରୁଛନ୍ତି। ଆପଣ ଦେଖିବେ ଏଠି ଲୋକ ମଧ୍ୟ ଦେଖିବା ଆରମ୍ଭ କରୁଛନ୍ତି, କାରଣ ଅପେକ୍ଷା ରହିଛି ଏବେ ଗ୍ରହଣକୁ ନେଇକି। ଏଇଠି ଯଦି ଦେଖିବା ତେବେ ଲୋକ ଏଇଠି ଅପେକ୍ଷା କରିଛନ୍ତି, ଯେହେତୁ ପୂର୍ବ ଦିଗରୁ ଚନ୍ଦ୍ର ଦେଖାଯିବେ ଏବଂ ଏପର୍ଯ୍ୟନ୍ତ ଏଠି ପ୍ଲାନେଟୋରିୟମରେ ଲୋକ ଦେଖିପାରି ନାହାନ୍ତି, ସେଥିପାଇଁ ଅପେକ୍ଷା ଅଛି କେତେବେଳେ ଚନ୍ଦ୍ର ଦେଖାଯିବେ ଏବଂ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କଥା କୁହାଯାଉଥିଲା ତାହା ଲୋକ ଦେଖିବେ। କିନ୍ତୁ ତା ପୂର୍ବରୁ ଏବେ ଅପେକ୍ଷା ଅଛି, ଚନ୍ଦ୍ର ଆସିବା ମାତ୍ରେ ଟେଲିସ୍କୋପରେ ସ୍ପଷ୍ଟ ଭାବରେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ଏ ବ୍ୟବସ୍ଥାଟି କରାଯାଇଛି। ଏଇ ଯେଉଁ ଯନ୍ତ୍ରଟି ଦେଖୁଛନ୍ତି ଏହା ହେଉଛି ଟେଲିସ୍କୋପ।
ଏକ୍ଜାକ୍ଟଲି ରଶ୍ମିତା, ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଧେ ହୁଏ ଦେଖିବା ସମ୍ଭବପର ହେବ ନାହିଁ, କାରଣ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ପ୍ରାୟତଃ ଆମେ ସେ ସମୟ ଅତିକ୍ରାନ୍ତ କରିସାରିଲେଣି। ତେଣୁ ୟାପରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା ସମ୍ଭବପର ହୋଇପାରିବ ଟେଲିସ୍କୋପ୍ ମାଧ୍ୟମରେ, ଯେଉଁମାନେ ସେଠି ସୁଯୋଗ ପାଉଛନ୍ତି ଦେଖିବାର। ଏବଂ ଅନେକ ବର୍ଷରେ ଆମେ ଦେଖିଛେ ଯେ ଗୋଟେ ଡିସପ୍ଲେ ସ୍କ୍ରିନ୍ରେ ମଧ୍ୟ ତାର ଦେଖାଯାଏ, ଚନ୍ଦ୍ରର ଯେଉଁ ଗତି ଥାଏ ତାକୁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଏ। ଏଥର ଯଦି ହେଇଥିବ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁରୋଧ କରିବି ସେ ସ୍କ୍ରିନ୍କୁ ଯଦି ଆଭେଲେବଲ୍ ହେବ ଆମେ ଦେଖିବା ସମ୍ଭବପର ହୋଇପାରିବ। ମୁଁ ଜାଣିନି ଆରେଞ୍ଜମେଣ୍ଟ କ'ଣ ହେଇଛି ସେଠି। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଥିଲେ ଅନ୍ୟ ରାଶିଗୁଡ଼ିକର ଉପରେ ଆର ପ୍ରଭାବକୁ ଯଦି ଆମେ ଦେଖିବା, ଅନ୍ୟ ରାଶିଗୁଡ଼ିକ ଉପରେ କେଉଁ ରାଶିଗୁଡ଼ିକର ବିଶେଷ ଭଲ ପ୍ରଭାବ ରହିଛି ଏ ଚନ୍ଦ୍ରଗ୍ରହଣକୁ ନେଇକି?
ମିଥୁନ ରାଶି, ବିଛା ରାଶି, କୁମ୍ଭ ରାଶି, କର୍କଟ ରାଶି, ଏଇ ଚାରିଟି ରାଶି ପାଇଁ ଟିକେ ଭଲ ଫଳ ମିଳିବ।
ଆଚ୍ଛା।
ଆଉ ଅନ୍ୟ ରାଶି ପାଇଁ ଏତେ ଭଲ ଫଳ ମିଳିବନି।
ଆଚ୍ଛା।
ବିଶେଷ କରି ଯେଉଁମାନଙ୍କର ନକ୍ଷତ୍ର ହେଉଛି ଭରଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରୋହିଣୀ, ହସ୍ତା, ଶ୍ରବଣା, ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ ନକ୍ଷତ୍ର, ଏ ରାଶିର ନକ୍ଷତ୍ର ପାଇଁ ଏଇଟା ଶୁଭ ଆଦୌ ନୁହେଁ।
ଆଚ୍ଛା।
ଆଉ ଅନ୍ୟ ନକ୍ଷତ୍ରଙ୍କ ପାଇଁ ଶୁଭ।
ଆଚ୍ଛା।
ତା ଛଡ଼ା ରାଶି ଭିତରେ ମିଥୁନ, ବିଛା, କର୍କଟ, କୁମ୍ଭ ଏମାନଙ୍କ ପାଇଁ ଶୁଭ, ଆଉ ଅନ୍ୟ ରାଶି ପାଇଁ ଶୁଭ ନୁହଁ।
ଓକେ।
କର୍କଟ ରାଶି ଆମେ ତିନୋଟି ରାଶି କହିଥିଲେ। ଆଜି କର୍କଟ ରାଶି, କର୍କଟ ରାଶିର ମାଲିକ ଚନ୍ଦ୍ର, ସିଏ ଆଜି ଦଶମ ସ୍ଥାନରେ ରହିକରି ରାହୁଯୁକ୍ତ ହେଉଛନ୍ତି, ଯାହାଫଳରେ ମାନ ସମ୍ମାନରେ ଆଞ୍ଚ ଆସିବ, ଶରୀର ପ୍ରତି ଆଞ୍ଚ ଆସିବ, କର୍ମକ୍ଷେତ୍ରରେ ତାମସିକ କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି, କିନ୍ତୁ ସାମାଜିକ ସ୍ତରରେ ବଦନାମ ହେବାର ଚାନ୍ସ ବେଶୀ ଅଛି, ଅପବାଦ ହେବାର ଚାନ୍ସ ଅଛି, ଦେହ ପୀଡ଼ା ହେବାର ଚାନ୍ସ ଅଛି।
ଓକେ।
କିନ୍ତୁ ମାଟେରିଆଲିଷ୍ଟିକ୍ ଫଳ କିଛି ଭଲ ହେବ। ସିଂହ ରାଶି, ବ୍ୟୟପତି ଚନ୍ଦ୍ର ଅଛନ୍ତି ନବମ ସ୍ଥାନରେ, ମହତ୍ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ବ୍ୟୟ ହେବ, କିନ୍ତୁ ଭଲ କାର୍ଯ୍ୟରେ ବ୍ୟୟ ହେଉ, କିଛି ତାମସିକ ଆଡ଼କୁ ଜିନିଷ ଚାଲିଯିବ। ତାହେଲେ ଟିକେ ହୁସିଆର ନହେଲେ ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ହେଲା ଭଳିଆ ସିଂହ ରାଶି ବାଲା ପଛରେ ଅପଦସ୍ଥ ହୋଇପାରନ୍ତି। କନ୍ୟା ରାଶି, କନ୍ୟା ରାଶି ଲାଭପତି ଚନ୍ଦ୍ର ଅବତାର ଅଛନ୍ତି ଅଷ୍ଟମରେ, ରାହୁଯୁକ୍ତ ହୋଇଛନ୍ତି। ତେଣୁ ଅଜଣା ସୂତ୍ରରୁ, ପର ସୂତ୍ରରୁ ବା ବ୍ଲାକ୍ ମନି ଦୃଷ୍ଟିରୁ ବା ଭାଗ୍ୟ ସୂତ୍ରରୁ କିଛି ପଇସା ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟଗତ ପୀଡ଼ା ରହିବ, ମାନସିକ ଅବସାଦ ରହିବ, କର୍ମକ୍ଷେତ୍ରରେ ହାନି ହେବ, କର୍ମ ଚାପ ରହିବ, ବାଧାବିଘ୍ନ ଆସିବ।
ଆଚ୍ଛା। ଆଜ୍ଞା।
ତୁଳା ରାଶି, ତୁଳା ରାଶି ପାଇଁ ଚନ୍ଦ୍ର ଅଛନ୍ତି କର୍ମପତି ସପ୍ତମରେ ରାହୁଯୁକ୍ତ, ତେଣୁ ତାମସିକ କାର୍ଯ୍ୟରେ ବା ମ୍ୟାଟେରିଆଲିଷ୍ଟ କ୍ଷେତ୍ରରେ ଆପଣ ସଫଳ ହେବେ, କିନ୍ତୁ ଚନ୍ଦ୍ର ଯେହେତୁ ରାହୁ ସାଙ୍ଗରେ ଅଛନ୍ତି, ମାନସିକ ଅବସାଦ ରହିବ, ବିପଦରେ ପଡ଼ିଯାଇପାରନ୍ତି, ବିପଦ କିଛି ଆସିପାରେ ବା ଭୟଭ୍ରାନ୍ତିଟା ବେଶୀ ରହିବ।
ଆଚ୍ଛା।
ପଡ଼ୋଶୀ ସହିତ, କଲିଗ ସହିତ ମତାନ୍ତର ମନାନ୍ତର ବି ରହିପାରେ। ବିଛା ରାଶି, ବିଛା ରାଶି ଆପଣଙ୍କ ଚନ୍ଦ୍ର ଷଷ୍ଠରେ ଅଛନ୍ତି, ରାହୁ ଷଷ୍ଠରେ ଅଛନ୍ତି, ତେଣୁ ଶତ୍ରୁ ବିଜୟ ହେବ, କର୍ମକ୍ଷେତ୍ରରେ ସଫଳ ହେବ, ନିଜ ଉଦ୍ୟମରେ ଆପଣ ଅଭୂତପୂର୍ବ ସାଫଲ୍ୟ ହାସଲ କରିବେ, ଅର୍ଥ ଲାଭ ହେବ, ସମ୍ମାନ ଲାଭ ହେବ, ପ୍ରତିଷ୍ଠା ଲାଭ ହେବ, ଶତ୍ରୁ କ୍ଷୟ ହେବେ।
ଆଜ୍ଞା।
ଧନୁରାଶି, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ନୈତିକ ସ୍ତରରେ ଆପଣ ଟିକେ ସ୍ଖଳନ ହେଇପାରେ, ମନ ବ୍ୟାକୁଳ ହେଇପାରେ, ଚିନ୍ତାଗ୍ରସ୍ତ ହେଇପାରନ୍ତି। ଆପଣ ସେୟାର ମାର୍କେଟ ଥିଲେ ବା ଇନଭେଷ୍ଟ କରୁଥିଲେ ଲସ୍ର କ୍ଷତି ହେଇପାରନ୍ତି, ବା ସନ୍ତାନ ବର୍ଗରେ ବି ଆପଣଙ୍କର ମନସ୍ତାପର ସମ୍ମୁଖୀନ ହେଇପାରନ୍ତି। ତେଣୁ ଧନୁରାଶି ପାଇଁ ସମୟଟା ଭଲ ନୁହେଁ। ମକର ରାଶି, ଦୂରଯାତ୍ରା ହେଇପାରେ, ସ୍ଥାନାନ୍ତର ହେଇପାରେ, ଘର ଛାଡ଼ି ବଦଳେଇ ପାରନ୍ତି ବା କର୍ମସ୍ଥାନ ପରିବର୍ତ୍ତନ କରିପାରନ୍ତି, ଚାକିରିରେ ସ୍ଥାନାନ୍ତର ହେଇପାରେ ବା ଗୃହତ୍ୟାଗ ହେଇପାରେ, କିନ୍ତୁ ସବୁବେଳେ ମନସ୍ତାପରେ ଦୋଦୁଲ୍ୟମାନ ଅବସ୍ଥା ରହିବେ, ଅଶାନ୍ତି ଭିତରେ ରହିବେ।
ଆଚ୍ଛା।
କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଆପଣଙ୍କ ପାଇଁ ଏଇଟା ଭଲ ସମୟ, ଉଦ୍ୟମ ସାଫଲ୍ୟ ହେବ, ଯାହା କର୍ମ କରୁଥିଲେ ସଫଳ ହେବ, ଶତ୍ରୁ ବିଜୟ ହେବ, ନୂତନ ଧନ୍ଦାରେ ଆପଣ ସମ୍ପୃକ୍ତ ହେଇପାରନ୍ତି ଆଉ ସଫଳ ହେଇପାରନ୍ତି। ଲେଖାଲେଖିରେ ମଧ୍ୟ ସଫଳତା ଲାଭ କରିବେ, ଯାହା ଉଦ୍ୟମ କରିବେ ଆପଣ ଉଦ୍ୟମ ସିଦ୍ଧି ହେବ। ମୀନ ରାଶି, ମୀନ ରାଶିର ମାଲିକ ହେଲେ ବୃହସ୍ପତି, ବୃହସ୍ପତି ଲଗ୍ନରେ ଅଛନ୍ତି, ତେଣୁ ବହୁ ଆଡ଼ମ୍ବରେ ଲଘୁକ୍ରିୟା ହେଲା ଭଳିଆ ଫଳ ହେବ। ଆପଣଙ୍କର ଆଡ଼ମ୍ବ ବହୁତ କାର୍ଯ୍ୟ ଆରମ୍ଭ କରିବେ, ମହତ ଉଦ୍ଦେଶ୍ୟ ଆରମ୍ଭ କରିବେ, କିନ୍ତୁ ଆଡ଼ମ୍ବର ପ୍ରିୟ ହେବେ, ଅର୍ଥାତ୍ ଗୋଟେ ଭଲ ଜିନିଷ କିଣିବେ, ବହୁ ଦାମରେ କିଣିବେ, ଘରଟେ କିଣିବେ ଅଧିକା ଖର୍ଚ୍ଚ ଦେଇ କରିବେ, ବଡ଼ ବଡ଼ ଭିଆଇପିକୁ ଭେଟିବାକୁ ଯିବେ, ସମୟ ନଷ୍ଟ ହେବ, ଖର୍ଚ୍ଚ ହେବ। ତେଣୁ।
ଇଏ ମୋଟ ଉପରେ ବିଭିନ୍ନ ରାଶି ଉପରେ ଯାହା ପ୍ରଭାବ ତାକୁ ଆପଣ ପ୍ରାୟତଃ ସ୍ପଷ୍ଟ କରିଦେଲେ। ତେଣୁ ଯେଉଁମାନେ ରାଶିକୁ ନେଇକି ନକ୍ଷତ୍ରକୁ ନେଇକି ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଗୋଟେ ସ୍ପଷ୍ଟତା ଆସିଗଲା। ରଶ୍ମିତା ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ରଶ୍ମିତା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେମିତି ଆପଣ କହୁଥିଲେ ଯେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପାଇଁ ଅପେକ୍ଷା କରିଛନ୍ତି, ପ୍ରାୟତଃ ମୁଁ ଯାହା ଅନୁମାନ କରୁଛି ଯଦି ଚନ୍ଦ୍ର ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଇନି ତାହେଲେ ନିଶ୍ଚିତ ଭାବେ ଦେଖିବା ସମ୍ଭବପର ହେଉନଥିବ, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା ସମ୍ଭବପର ହେଲାଣି କି? ସମୟ ତ ଟିକେ ଗଡ଼ିଗଲାଣି, ଚନ୍ଦ୍ର ଦେଖିବା ସମ୍ଭବପର ହେଲାଣି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କର ଅପେକ୍ଷା ରହିଛି, କାରଣ ଯେଉଁ ଚନ୍ଦ୍ରକୁ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ସମୟ ସରିଯାଇଛି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ବି ଏପର୍ଯ୍ୟନ୍ତ ପ୍ଲାନେଟୋରିୟମରେ ଲୋକ ଦେଖିପାରିନାହାନ୍ତି, କାରଣ ଏପର୍ଯ୍ୟନ୍ତ ଚନ୍ଦ୍ର ଦେଖାଯାଇନାହାନ୍ତି। ଯେଉଁ ଜାଗାରେ ଏବେ ଅଛନ୍ତି ସମସ୍ତେ ଅପେକ୍ଷାରେ ଅଛନ୍ତି, ଯନ୍ତ୍ରପାତି ସବୁ ରେଡ଼ି ଅଛି, କିନ୍ତୁ କଥା ହେଉଛି ଚନ୍ଦ୍ରଙ୍କୁ ଦେଖିବା ପାଇଁ ଚନ୍ଦ୍ର ବର୍ତ୍ତମାନ ସୁଦ୍ଧା ଦୃଶ୍ୟମାନ ହେଇନାହାନ୍ତି। ଚନ୍ଦ୍ରମାନ ଦୃଶ୍ୟମାନ ହେଲା ପରେ ଯାଇକି ଆମେ କହିପାରିବା ଯେ ଲୋକେ ସିଧାସଳଖ ଆଂଶିକ ଚନ୍ଦ୍ରଗ୍ରହଣକୁ ଯେଉଁ ଟେଲିସ୍କୋପ ବା ବାୟୋନକୁଲର ମାଧ୍ୟମରେ ଦେଖିପାରିବେ। ଲୋକେ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ଚନ୍ଦ୍ରଟି ପୂର୍ବ ଦିଗରେ ରହିଛି ଏବଂ ଯାହା ଆମକୁ ପ୍ଲାନେଟୋରିୟମ ଡେପୁଟି ଡାଇରେକ୍ଟର କହୁଥିଲେ ଯେ ମେଘାଚ୍ଛନ୍ନ ରହିଛି ଆକାଶ, ସେଥିପାଇଁ ହିଁ ଚନ୍ଦ୍ର ଦୃଶ୍ୟମାନ ହେଉନାହାନ୍ତି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣର ସମୟ ସରିଯାଇଛି। ଏବେ ଯାହା କିଛି ସମୟ ପରେ ଗଡ଼ିବା ପରେ ଜଣାପଡ଼ିବ ଯେ ଚନ୍ଦ୍ର ଦେଖାଯାଉଛନ୍ତି ଏବଂ ତାପରେ କହିପାରିବା ଯେ ଆଂଶିକ ଚନ୍ଦ୍ରଗ୍ରହଣ ଲୋକ ଦେଖିପାରିବେ। ତାହାର ସମୟ ମଧ୍ୟ ପାଖାପାଖି ଘଣ୍ଟାଟେ ଉପରେ ରହିଛି, 1 ଘଣ୍ଟା 19 ମିନିଟ୍ କହିପାରିବା ଯେ ଲୋକ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିପାରିବେ, କାରଣ ଯେଉଁ ସମୟ ରହିଛି ତାହା ସନ୍ଧ୍ୟା 6ଟା 29 ପର୍ଯ୍ୟନ୍ତ ଏଇ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହେବ, ଯାହାକୁ ଲୋକେ ଚାହିଁ ବସିଛନ୍ତି ଦେଖିବା ପାଇଁ। ତ ଯେଉଁମାନେ ପ୍ଲାନେଟୋରିୟମରେ ଆସିଛନ୍ତି ସେମାନେ ଦେଖିପାରିବେ, ଯେଉଁମାନେ ଆସୁନାହାନ୍ତି ଆମେ କହିବା, ଆମେ କିଛି ଜଣଙ୍କୁ ମଧ୍ୟ ପଚାରିବା, ଏପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ର ଆସିନାହାନ୍ତି, ଲୋକ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ।
ହଁ, ସେ କାରଣ ହେଉଛି ଆଜି ଯେଉଁ ହେଉଛି ଆମେ ଆଶା କରୁଥିଲେ ପାଗ ଭଲ ରହିବ, କିନ୍ତୁ ପାଗ ବର୍ତ୍ତମାନ ମେଘୁଆ ଅଛି। ଆମେ ପ୍ରଥମରୁ ବି କହିସାରିଛୁ ପ୍ଲାନେଟୋରିୟମ୍ ତରଫରୁ, ପାଗ ମେଘୁଆ ରହିଲେ କାର୍ଯ୍ୟକ୍ରମ ଦେଖିହେବନି। ଆଗେ ଖାଲି ଆଖିରେ ଦେଖିଲେ ସିନା ଆପଣ କାର୍ଯ୍ୟକ୍ରମ, ତାପରେ ଆପଣ ଚନ୍ଦ୍ରକୁ ଦେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ର ଆସିନି, କିନ୍ତୁ ୟା ଭିତରେ ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିସାରିଲାଣି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧି ଯେଉଁ ଥିଲା 6ଟା 13 ମିନିଟ୍, 5ଟା 13 ମିନିଟ୍ ପର୍ଯ୍ୟନ୍ତ ସରିସାରିଲାଣି। ଏବେ ଚନ୍ଦ୍ରର ଧୀରେ ଧୀରେ ରିଟ୍ରିଟ୍ ଯେଉଁଟା କହନ୍ତି ବା ଚନ୍ଦ୍ର ଧୀରେ ଧୀରେ ପୂର୍ଣ୍ଣଗ୍ରାସରୁ ଅବକ୍ଷୟ ହେଇ ଚନ୍ଦ୍ର ସର୍ବମୁଖ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଆମେ ପାର୍ସିଆଲ ଫେଜ୍ଟା ଚନ୍ଦ୍ର ଦେଖିପାରିବା, କିନ୍ତୁ ଆକାଶରେ ଚନ୍ଦ୍ର ଉଦୟ ହେଇକି ଦେଖାଦେଲେ, ଯଦିଓ ଆଜି ଡେଟ୍ ଅନୁଯାୟୀ 5ଟା 9 ମିନିଟ୍ରେ ଚନ୍ଦ୍ର ଦେଖାଯିବା କଥା, କିନ୍ତୁ ପାଗ ମେଘୁଆ ଥିବା ଯୋଗୁଁ ଏହା ଦେଖାଯାଇ ପାରୁନାହିଁ।
ତ ସାର୍, ଲୋକ ଆଶା କରିବେ କି 6ଟା ସୁଦ୍ଧା ଲୋକ ଦେଖିପାରିବେ କି ଆଂଶିକ ଚନ୍ଦ୍ରଗ୍ରହଣ ଏବେ ଦେଖିପାରିବେ?
ଆମେ ତ ହଁ, ଆମେ ଆଶା କରିବା ନିଶ୍ଚିତ ଭାବରେ ବର୍ତ୍ତମାନର ଯାହା ପରିସ୍ଥିତି ଅଛି, ପରିସ୍ଥିତିକୁ ଆକଳନ କରି ଆମେ କହିପାରିବା ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା, କିନ୍ତୁ କମ୍ ସମୟ ପାଇଁ ଦେଖିପାରିବା। ଲୋକ ତ ବହୁତ ସମାଗମ ହେଇଛନ୍ତି। ଆମେ ସବୁ ପ୍ରକାର ଯନ୍ତ୍ରପାତି ଏବଂ ଇଏ ଖାଲି ଆଖିରେ କେମିତି ଦେଖାଯାଇପାରିବ ତାର ବ୍ୟବସ୍ଥା କରିଛେ। ଟେଲିସ୍କୋପ୍ ଅଛି, ବାଇନୋକୁଲାର ଅଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି ଚନ୍ଦ୍ରଙ୍କର ଦୃଶ୍ୟକୁ ଆଉ।
କିନ୍ତୁ ଅପେକ୍ଷା କେବଳ ଚନ୍ଦ୍ରଙ୍କର ଦୃଶ୍ୟମାନକୁ ନେଇକି। ଯାହା ଶୁଣୁଥିଲେ ଶ୍ରୀବତ୍ସ, ବର୍ତ୍ତମାନ ଅପେକ୍ଷା ରହିଛି ଚନ୍ଦ୍ରର ଦୃଶ୍ୟମାନକୁ ନେଇକି। ଏପର୍ଯ୍ୟନ୍ତ ମଧ୍ୟ ଆମେ ମଧ୍ୟ ଦେଖିବାକୁ ଅପେକ୍ଷାରେ ଅଛୁ ଯେ ଚନ୍ଦ୍ର ଏପର୍ଯ୍ୟନ୍ତ ଦେଖାଯାଇ ନାହାନ୍ତି, ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ତ ସରିଗଲାଣି, କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ଲୋକ ଦେଖିପାରିବେ, ତା ପାଇଁ ମଧ୍ୟ ପାଖାପାଖି 1 ଘଣ୍ଟା ସମୟ ରହିଛି। କିନ୍ତୁ ଯେହେତୁ ଆକାଶଟି ମେଘାଚ୍ଛନ୍ନ ରହିଛି ଏବଂ ଚନ୍ଦ୍ର ଦୃଶ୍ୟମାନ ହେଉନାହାନ୍ତି, ସେଥିପାଇଁ ସମସ୍ତଙ୍କର ଅପେକ୍ଷା କେତେବେଳେ ଚନ୍ଦ୍ର ଦେଖାଯିବେ ଏବଂ ଲୋକେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ, ସେ ନେଇକି ସମସ୍ତଙ୍କ ଏବେ ଅପେକ୍ଷା ଅଛି।